ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ 219 ବୁଥ ନମ୍ବରରେ ଆମେ ଉପସ୍ଥିତ ଅଛୁ, ଯେଉଁଥିରେ ଆପଣମାନେ ସିଧା ଦେଖିପାରୁଥିବେ କି ଭୋଟରମାନେ ଲାଇନ୍ ଲଗେଇକି ଭୋଟ ଦେଉଛନ୍ତି। ଏବେ ସୁଦ୍ଧା ମଧ୍ୟ ଲାଇନ୍ ଲଗାହେଇଛି ଏବଂ ବହୁତ ଭଲ ବ୍ୟବସ୍ଥା ହେଇଛି, ଯାହା ଆମେ ଦେଖିପାରୁଛୁ କି ପାନୀୟ ଜଳ ବ୍ୟବସ୍ଥା ଅଛି ଏବଂ ପୁଲିସ କର୍ମୀ ବି ମୁତୟନ ଅଛନ୍ତି, ଅଙ୍ଗନବାଡ଼ି ଆଶାକର୍ମୀ ବି ମୁତୟନ ଅଛନ୍ତି। ଭଲ ଭାବରେ ଯୁବ ଭୋଟର ଏବଂ ବୃଦ୍ଧକମାନେ, ମହିଳାମାନେ ଭଲ ଭାବରେ ଭୋଟ ଦେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ବର୍ତ୍ତମାନ ସୁଦ୍ଧା ଚାଲିଛି। ସିଧାସଳଖ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ହିସାବରେ ଲୋକମାନେ ଏଠି ଲମ୍ବା ଲାଇନରେ ଛିଡ଼ା ହେଇକି, ମହିଳାମାନେ, ବୃଦ୍ଧକ ଲୋକମାନେ ଏବଂ ଛୋଟ ଛୋଟ ପିଲା, ଯିଏ ଫାର୍ଷ୍ଟ ଟାଇମ୍ ଭୋଟର, ଯୁବକମାନେ ବି ଏଠି ଲମ୍ବା ଲାଇନ୍ ଲଗେଇକି ଭୋଟ ଦେବା ପାଇଁ ଛିଡ଼ା ହେଇଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେମାନେ କେମିତି ମତ ଦେଉଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ମହିଳା ଭୋଟର ଯିଏକି ଏବେ ଭୋଟ ଦେଇକି ବାହାରିଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ।
ହଁ, ଭୋଟ ଆମେ ଭଲ ଶାନ୍ତି ଶୃଙ୍ଖଳା ଦେଇଛୁ। ଭୋଟ ଲାଇନ୍, ହଁ, ଲାଇନ୍ରେ ଛିଡ଼ା ହେଇଥିଲୁ। ହଁ, କାମ ନାଇଁ ଗଲେ ରୋଷେଇ କରିବୁ ଆମେ, ଲେଟ୍ ହେଇଯିବ ବୋଲି ଆମେ ସେ ପଳେଇ ଆସିଲୁ ଜଲ୍ଦି, ଭୋଟ ଦେଇକି ପଳେଇଛୁ। ଭଲ ଶାନ୍ତି ଶୃଙ୍ଖଳାରେ ଭୋଟ ହେଇଯାଇଛି। ହଁ, ଭୋଟ ହେଇଛି।
ଆଉ କେତେ ସମୟ ଲାଇନରେ ଲଗେଇଛନ୍ତି, ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ?
ଆଜ୍ଞା, ବିଶ୍ୱାସ କରନ୍ତୁ, 10-15 ମିନିଟ୍ ଖଣ୍ଡେ ହେବ ଆମେ ଏଠି ଲାଇନ୍ରେ ଠିଆ ହେଇଛୁ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଖୁସି ଅଛି ଦେବା ପାଇଁ, କାହିଁକିନା ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୋତେ ମୁଁ ବାଙ୍ଗାଲୋରରେ ଆଜ୍ଞା ଜବ୍ କରେ।
କ'ଣ କରନ୍ତି
ଓଡ଼ିଶାରେ କୌଣସି ପ୍ରକାରର ଆମର କାର୍ଯ୍ୟକଳାପ, ଆମର ଯାହା ଆମେ ଦେଖୁଛୁ ନେତା ମନ୍ତ୍ରୀମାନଙ୍କର କୌଣସି କାର୍ଯ୍ୟକଳାପ ସେଭଳି ଭଲ ଭାବେ ଆମେ ଦେଖିପାରୁନୁ। ତଥାପି ମନରେ ଗୋଟେ ବିଶ୍ୱାସ ଅଛି ଯେ କି ଏଭଳି ମାନେ ଏଥରକ କିଛି ନା କିଛି ଗୋଟେ ହେବ, କାହିଁକିନା ଆମେ କର୍ମ ପାଇଁକି ବାହାରକୁ ପଳାଉଛୁ, ଆଉଟ୍ ଅଫ୍ ଷ୍ଟେଟ୍ ଆମେ ପଳାଉଛୁ, କିନ୍ତୁ ଆମକୁ ଏଠି ଜବ୍ ମିଳୁନି। ଆମ ପାଇଁକି ଯଦି କିଛି କରିହେବ, ଏଇଟା ଆମେ ଭାବୁଛୁ ନିଶ୍ଚିତ ଭାବେ ସମସ୍ତେ ଉପକୃତ ହେବେ।
ବର୍ତ୍ତମାନ ଆମେ ବୃଦ୍ଧ ଲୋକ ଯିଏ ବହୁତ ସମୟ ଧରି ଲମ୍ବା ଲାଇନରେ ଛିଡ଼ା ହେଇକି ଏବେ ସେ ଭୋଟ ଦେଇକି ବସିଛନ୍ତି ଏହି ବୁଥରେ, ତାଙ୍କୁ ପଚାରିବା କ'ଣ ଅଛି ତାଙ୍କର ମତ। ମଉସା, କେତେ ବେଳଠୁ ଆସିଥିଲେ ଭୋଟ ଦେବା ପାଇଁ? ଭୋଟ ଦେବା ପାଇଁ କେତେ ବେଳଠୁ ଆସିଥିଲେ? ହଁ, ଭୋଟ ଦେଲେ? ଭଲ ହେଇଛି? ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ।
ମୁଁ ଛିଡ଼ା ହେଇଛି ଲାଇନ୍ରେ ନିହାତି ଅଧଘଣ୍ଟା ହେଇଗଲା। ଆଉ ମୁଁ ଚାହୁଁଛି କେମିତି ଭୋଟଟା ଦେଇକିରି ମୁଁ ଏଠୁ ବିଦା ହେଇଗଲେ।
କ'ଣ ଲାଗୁଛି, କ'ଣ ହେବ କିଛି ନୂଆ?
ହଁ, ନୂଆ ହେଇପାରିବ ଜଣା ହେଉଛି ସମ୍ଭାବନା।
ନୂଆ ଜଣା ପଡୁଛି। ଧନ୍ୟବାଦ। ହଁ, କୋଉଠୁ ଆସୁଛନ୍ତି, କେତେ ବେଳଠୁ ଛିଡ଼ା?
ମୁଁ ଆମ ଘର ଏଇଠି, ମୁଁ ସର୍ଭିସ୍ କରୁଛି କଟକରେ। ମୁଁ କଟକରୁ ଆସିଛି। ଗଣତନ୍ତ୍ରର ମହାପର୍ବ, ବହୁତ ଖୁସି ଅଛୁ। ଲାଇନ୍ରେ ତ ରହିଛୁ ଅଧଘଣ୍ଟା ହେଲାଣି, ଆରାମସେ ଚାଲିଛି ଭୋଟ। ତଥାପି ପରିବର୍ତ୍ତନର ସୁଅ ଶୁଣୁଛୁ, ପରିବର୍ତ୍ତନ ହେଇଯାଉ।
କଟକରୁ ସୁନୀଲ ମହାନ୍ତି, କ୍ୟାମେରା ପର୍ସନ ସୁନୀଲ ମହାନ୍ତିଙ୍କ ସହ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍।